ତାଙ୍କ ଘର ଏଇ ବଡ଼।
ରୁହ, ଗୋଡ଼ ତଳେ ପଡ଼ିବ ସେ ଆଗେ।
କହୁଥିଲେ ଗଲେ କୁଆଡ଼େ? ଠାକୁର ସାପ। ତା ଜୁଆର ଧୂପ ଜଣା ତାକୁ ଦଉନୁ। କଞ୍ଚା କ୍ଷୀର ଦେଲେ ପିଏ ସେ ଠାକୁର ସାପ। ସେ କ୍ଷତି କରିବନି, କ୍ଷତି କରିବନି କାହାର।
କ୍ଷତି କରିବନି।
ଆରେ ତମ୍ପ ସାପ, ଏଟା ତମ୍ପ ସାପ।
କପଡ଼ା କକଚୁନ୍ଦା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ଭିଡ଼ିଓଟେ ମୁଁ ବନେଇଛି, ଯୋଉଟାକି ପୁଣି ଲୋକମାନେ ଅନ୍ଧବିଶ୍ୱାସ ଚକରେ ପଡ଼ିଛନ୍ତି। ଆମେ ଆସିଥିଲୁ ଅସୁରାଳି, ଆସିଥିଲୁ ମାର୍କେଟିଂ, ମାନେ ବୁଲାବୁଲି କରିବା ପାଇଁ ଆସିଥିଲୁ। ନର୍ମାଲି ଆମେ ଘରେ ବସିଥିଲୁ, ଚାଲ ଯିବା, ମାନସ କହିଲା ଚାଲ ଯିବା ଦୀପୁ ବାପା, ବୁଲିକି ଆସିବା। ଆଉ ତ ସେଠିକି ଆସିଲା ପରେ ଆମକୁ ଗୋଟେ ରେସ୍କ୍ୟୁ କଲ୍ ଆସିଲା, କାଠ ମୁଣ୍ଡାପାଳ, ଆମର ଯୋଉ ବେତାଳି ଗାଁ ସାଇଡ଼୍ରେ, ଯୋଉ ଲେଫ୍ଟ ସାଇଡ଼୍ରେ ଯିବ।
କଣ୍ଟିକା।
ହଁ, ତ ସେଇଠୁ ଗୋଟେ କଲ୍ ଆସିଥିଲା କି ଗୋଟେ ସାପ, ଗୋଟେ ଗୋଖର ସାପ କହୁଛନ୍ତି, କିନ୍ତୁ ସେ ଆକ୍ଚୁଆଲି ଆମେ ଦେଖିଲା ପରେ ଜାଣିଲୁ ଯେ ସେ ଗୋଖର ସାପ ନୁହଁ, ସେ ହେଉଛି ତମ୍ପ ସାପ। ଆଉ ସେ ତାକୁ ସେଠି କ'ଣ କରୁଛନ୍ତି ନା, ଦୀପ ଧୂପ ଝୁଣା ସବୁ ଦେଇକି ସେ ଯୋଉ ମା ମାଉସୀଟେ ଥିଲେ, ସେ ପୁରା କାନ୍ଦ ବୋବାଳିରେ ସେ ପୁରା ମାନେ ଆଉ ସେଠି ମାନେ ସକାଳୁ ପରୁ ବି ଖାଇନାହାନ୍ତି। ଆଉ ସେଠୁ ଆମେ ଗଲୁ, ଆପଣଙ୍କୁ ମାନେ ଭିଡ଼ିଓ ମୁଁ ଦେଖନ୍ତୁ, ଏତେ ମାନେ ସେ ଏମିତି ଅନ୍ଧବିଶ୍ୱାସ ଚକ୍କରରେ ପଡ଼ିଛନ୍ତି, ମୁଣ୍ଡିଆ ମାରୁଛନ୍ତି, କାନ୍ଦୁଛନ୍ତି। ମାନେ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରିନି। ମୁଁ ଯାହା ବି ଫିଲ୍ କଲି, ସିଏ ଭାବୁଛନ୍ତି ଠାକୁର ସାପ। ଆଉ ଲୋକ ବି କହୁଥିଲେ ସେଠି, ତମ ଘରେ ସାପ ବାହାରିଛି ମାନେ ସିଏ ହେଉଛି କ'ଣ ନା, ଯେକୌଣସି ସାପ ବାହାରୁ, ତମ୍ପ ବାହାରୁ କିମ୍ବା ଗୋଖର ବାହାରୁ, ଯେକୌଣସି ସାପ ବାହାରୁ, ସିଏ ହେଉଛି ତମର ଶୁଭ ଆଉ ତମର କିଛି ଉନ୍ନତି ହବ। ଏସବୁ ଭାଇ ସବୁ କିଛି ଅନ୍ଧବିଶ୍ୱାସ, କାହିଁକିନା ସେ ଯୋଉ ସାପଟେ ଥିଲା ତାଙ୍କର କୁକୁଡ଼ା କୋଉଠି ଥିଲା କହିଲେ?
କୁକୁଡ଼ା ପଲ୍ଲା ଭିତରେ ଥିଲା।
ହଁ, କୁକୁଡ଼ା ପଲ୍ଲା ଭିତରେ ଥିଲା।
କୁକୁଡ଼ା ଯଦି ଥାନ୍ତେ, ମିନିମମ୍ ସେ ଦିଟା ତିନିଟା କୁକୁଡ଼ା ଏଠି ମାରିଥାନ୍ତେ।
ବେଶୀ ବେଶୀ ମାରିଥାନ୍ତା। କୁକୁଡ଼ା ପଲ୍ଲା ଭିତରେ ଥିଲା। ଆଉ ଯେହେତୁ ତମ୍ପ ସାପକୁ ବେଶୀ ଆଟ୍ରାକ୍ଟ କରେ କୁକୁଡ଼ାଙ୍କ ସ୍ମେଲ, ସେଥିପାଇଁ ତମ୍ପ ସାପ ଯାଆନ୍ତି। ଆଉ କୁକୁଡ଼ା ବି ତାଙ୍କର ନଥିଲା। ଆଉ ଦେଖନ୍ତୁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ।
ଭିଡ଼ିଓ ଭାଇ ଦୀପୁ ବାବା।
ଠାକୁର ସାପ ଇଏ। ଜୁଆର ଆ ଆ ଆ, ଜୁଆର ଜୁଆର। ବଡ ସାପ ଇଏ, ବଡ ସାପ। ତାଙ୍କ ଘର ଏଇ ବଡ।
ରୁହ, ଗୋଡ଼ ତଳେ ପଡ଼ିବ ସେ ଆଗେ।
କହୁଥିଲେ ଗଲେ କୁଆଡ଼େ? ଠାକୁର ସାପ। ଠିକ ଅଛି। ଜୁଆର, ତା ଜୁଆର ଏଇପଟେ। ତା ଜୁଆର ଧୂପ ଜଣା ତାକୁ ଦଉନୁ। କଞ୍ଚା କ୍ଷୀର ଦେଲେ ପିଏ ସେ ଠାକୁର ସାପ। ସେ କ୍ଷତି କରିବନି, କ୍ଷତି କରିବନି କାହାର।
କ୍ଷତି କରିବନି, ଗୋଡ଼ ପକେଇ ଦିଅନି।
ଗୋଡ଼ ପକେଇଲେ କରିବ ନା, ଜଣକୁ ମାରି ମାରି।
ବାସ୍, ଆଉ ମାରିବ ଆଉ ମଣିଷ କଣ ଜାଣି ଶୁଣି ଭୁଲ କରେ? ଅଜାଣତରେ ହିଁ ଭୁଲ କରେ। ଅଜାଣତରେ ଗୋଡ଼ ପକେଇଦେଲେ କାମୁଡିବନି? ଏଟା ହଉଛି ତମ୍ପ ସାପ।
ବଡ ସାପ ଏଇ ଚକ୍ର।
ଧୂପ ଝୁଣା କଣ ପାଇଁ ଦେବେ?
କିଛି ଧୂପ ଝୁଣା ଦେଲେ କଣ ହବ?
ଏଇଠି ମା ଟିକେ ପଳେଇ ଆସନ୍ତୁ, ଆମର ୟୁଟ୍ୟୁବରେ ଭିଡିଓଟା ପଡିବ ନା।
ନା, ମୁଁ କହିଲି ଟିଣ ସିନା କଡ କିଣି ହେଲା ମୋର, ଆଉ ସେ ସବୁ ଆଉ ଲକ୍ଷ୍ୟ ହେଲାନି। ମୁଁ କହିଲି କଣ ମାଇଲା, ଦେଖିଲି ପଲା ଉପରେ, ଦେଖିଲା ଆଉ କିଛି ନାହିଁ। ତାପରେ ଭିତରକୁ ସେ ଟର୍ଚ ମାରି ଦେଖିଲା ଆଉ ପେଡା ହେଇକି ଶୋଇଛି।
ତାକୁ ଗର୍ଜନ ଦେଇଥିଲା, ଆବାଜ ଦେଇଥିଲା।
ନା, ସେଇ ଆବାଜଟା ଯାହା ଥରିଏ ଶୁଣି।
ସେଇଠି କଣ ରହୁଥିଲା, କୁକୁଡ଼ା?
ହଁ, ଆଗରୁ କୁକୁଡା ରୁହେ।
ଓହୋ, କୁକୁଡ଼ାକୁ ହଉଛି ମାନେ ବେଶୀ ପ୍ରିୟ ହଉଛି ତମ୍ପ ସାପ। କୁକୁଡ଼ା ଯୋଉଠି ରହିବ, ତା ସ୍ମେଲରେ ସେ ତମ୍ପ ସାପ ଆସିବାଟା ଫାଇନାଲ। ଆଉ ଯଦି ସଫାସଫି କରିବେ, ମାନେ କୁକୁଡ଼ା ଯୋଉ ଝାଡ଼ା ପରିସ୍ରା ଯାହା ବି କରୁଛନ୍ତି, ତାକୁ ଯଦି ସଫାସଫି କରିବେ ତ ତାହେଲେ ସିଏ ସ୍ମେଲ ଭଲ ରହିବ, ମାନେ କଣ ବାସ୍ନା ଆସିବନି, କୁକୁଡ଼ା ସ୍ମେଲ ରହିବନି, ତ ତମ୍ପ ସାପ ଆସିବେନି। ସାଙ୍ଗମାନେ, ଆମେ ଆସିଥିଲୁ ସ୍ନେକ୍ ରେସ୍କ୍ୟୁ କରିବା ପାଇଁ। ଜାଗାଟା ଦେଖନ୍ତୁ, ଏ ମୁଣ୍ଡରୁ ନେଇକି ତାଙ୍କ ଘରଟା ହେଉଛି ସେ ଏଇ ଯୋଉ ଜୁମ୍ କରିଦେଉଛି, ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଘର। ତ ଆମେ ସେଫ୍ଟି ଜିନିଷ ଯେଉଁ ସୁ ପିନ୍ଧିକି ଆସିଥିଲୁ, ତ ଏଠି ଆମେ କାଢ଼ି ଦେଇକି ଯାଇଥିଲୁ, କାହିଁକିନା ପୁରା ଏଠି କାଦୁଅ, ପୁରା ମୋ ଗୋଡ଼ ପୁରା ଆଣ୍ଠୁ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ। ସେଥିପାଇଁ ଆମେ ସେଫ୍ଟି ସୁ କାଢ଼ି ଦେଇକି ଯାଇଥିଲୁ। ଆଉ ସେଠି ଦେଖନ୍ତୁ, ଭିଡ଼ିଓ ଆମେ କରିଥିଲୁ। ମାନେ ତାକୁ ଆମେ ନେଇ ଆସୁ ଗୋଟେ ବଢ଼ିଆ ଜାଗାରେ। ଲୋକେସନ ଦେଖନ୍ତୁ, ପୁରା ଏପଟ ଜାଗାଟା ପୁରା ନଈ, ପୁରା ସେପଟ ସାଇଡ଼ରେ ପୁରା ବଣ, ପୁରା ଜଙ୍ଗଲ ଟାଇପ୍ର ଅଛି। ଆଉ ତାକୁ ଆମେ ନେଇକି ଏବେ ତାକୁ ଛାଡ଼ିଦେବା, ସିଏ ତା ବାଟରେ ରହିବ। ଆଉ ତାର କିଛି ଟେନସନ୍ ନାହିଁ କି ଲୋକଙ୍କୁ ଆଉ ହଇରାଣ କରିବନି, କାହିଁକିନା ଲୋକ ଧର ଆମେ ଯୋଉଠି ଧରିଲୁ ଆଣିକି କୋଉଠି ଲୋକ ବାକ ପାଖରେ ଯଦି ଛାଡ଼ିଥାନ୍ତୁ, ତାହେଲେ ଲୋକମାନଙ୍କୁ କ୍ଷତି ପହଞ୍ଚେଇଥାନ୍ତା। ଆମେ ତ ନେଇ ଆସୁ ଗୋଟେ ବଢ଼ିଆ ଲୋକେସନକୁ, ସେଠି ଆମେ ଛାଡ଼ିଦେବା, ସିଏ ତା ବାଟରେ ସିଧା ପଳେଇବ।
ସାପଟା ମାନେ ପୁରା ହେଭି ସାଇଜରେ ଅଛି ନା? ହୁଁ।
ମାନେ ଏପଟୁ ଗଲେ।
ହଁ ବାବା, ଦେଖ ଓ ସିଏ ତାର
ଜୁମ୍ ମାରି ମାରି ଅଛି।
ସିଏ ତାର ସିଧା ଚାଲିଲା, ବାସ୍ ତା ବାଟରେ ସିଏ ଚାଲିଲା।
ସାଇଜ ଦେଖୁନ।
ସାଇଜ ହେଇଛି ପୁରା ହେଭି ସାଇଜ ନା? ତ ସାଙ୍ଗମାନେ ଚାଲ, ସିଏ ତା ବାଟରେ ଚାଲିଲା, ଆମେ ବି ଆମ ବାଟରେ ଚାଲିବା। ସେ ଯୋଉ ମାଉସୀଟି ରହିଛନ୍ତି, ତାଙ୍କ ଘର ପାଖରୁ, ମାନେ ରୋଡ ପାଖରୁ ତାଙ୍କ ଘର ଯୋଉ ଅଛି ବହୁତ ମାନେ ତଥାପି 300-400 ମିଟର ହବ। ଆଉ ସେଠି ତାଙ୍କୁ ରାସ୍ତା ଟୋଟାଲ ନାହିଁ, ପୁରା ମାନେ ଯୋଉ ବିଲଟା ଅଛି ପୁରା କାଦୁଅ ବିଲ। ଆମେ ଯାଇଥିଲୁ, ଚପଲ ବି ନେଇପାରିଲୁନି, ଆମ ପୁରା ପେଣ୍ଟ ପୁରା କାଦୁଅ ପୁରା ହେଇଗଲା।
ଯଦି ବି ଭାଇ ଦେଖୁଛ ସୁ ୟୁଜ କରୁନୁ, କଣ ପାଇଁ ସୁ ୟୁଜ?
ହଁ, ଯଦି ବି ଆପଣମାନେ ଦେଖୁଥିବେ ଭିଡିଓ ଯେ କହୁଥିବେ କି ସୁ ୟୁଜ କଣ ପାଇଁ କରିନ କି ଚପଲ କଣ ପାଇଁ ୟୁଜ କରିନ, ତ ଆମେ ସୁ ପିନ୍ଧିକି ଯାଇଥିଲୁ, କିନ୍ତୁ ସେଠି ଯୋଉ ପୁରା କାଦୁଅ ଥିଲା, ସେଥିପାଇଁ ଆମେ ସୁ ନେଇପାରିଲୁନି। ଆଉ ସେଥିପାଇଁ ମୁଁ ଭିଡିଓ ଖାଲି ନର୍ମାଲି ଭିଡିଓ କରୁଛି। ଆପଣ ଏଟା ହେଉଛି ବ୍ଲଗିଂ ଚ୍ୟାନେଲ। ଆଉ ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ଏଟା ହେଉଛି ଅନ୍ଧବିଶ୍ୱାସ ଚକ୍କରରେ ପଡ଼ନ୍ତୁନି। ଯଦି ଆପଣଙ୍କୁ ସାପ କାମୁଡୁଛି, କ'ଣ କରୁଛି, ତାହେଲେ ଆପଣ ତୁରନ୍ତ ମେଡିକାଲ ଯାଆନ୍ତୁ, ଅନ୍ଧବିଶ୍ୱାସ ଚକ୍କରରେ ପଡ଼ନ୍ତୁନି। ଏତେ ନ୍ୟୁଜ୍ ଦେଖୁଛ, ଏତେ ଟିଭିରେ ଦେଖୁଛ, ଏତେ ୟୁଟ୍ୟୁବରେ ଦେଖୁଛ। ମୁଁ ତ ମୋ ବ୍ଲଗିଂ ଚ୍ୟାନେଲରେ ମୁଁ ତ କେତେ ଆୱାରନେସ୍ ଭିଡ଼ିଓ ବନାଉଛି, ତଥାପି ଲୋକମାନେ ଅନ୍ଧବିଶ୍ୱାସ ଚକ୍କରରେ ପଡ଼ିଛନ୍ତି। ତ ଚାଲ, ଏଠି ଆମର ରହିଲା ମାନସର ଡାର୍ଲିଂ ମିକା ଫର ଏଭର ପ୍ଲସ୍ ହିନ୍ଦୁ। ଆଉ ଏବେ ଆମେ ସିଧା ବାହାରିବା।
ଚାବିଟା ଦେ।